ଖୋଇ ଦେଖୁ ଶୋଇ ପଡ଼ିছে, ତ ନିଏ ଗଲେ ରେଡି ହେଇଯିବା। ତ ବାକି ସବୁ
ପହଞ୍ଚିଲେ ଅପଡେଟ୍ ଦିଆଯିବା। ଏତିକି ଲୋକ ଆମେ ସମସ୍ତେ ଯାଉଛୁ। ସମସ୍ତେ। ଚାଲ।
ଆମେ ପହଞ୍ଚିଗଲୁ ଏଇଟା ଜଗନ୍ନାଥ ମନ୍ଦିରକେ। ତ ମନ୍ଦିରରେ ତ ନିନିକେ ଭାତ ଖୁଆ ହଉଛେ ନା, ସେ ଆରାମସେ ଶୋଇପଡ଼ିଛେ। ଏବେକା ଭଲ୍ ନା, ନିଦଟା ଯେନ୍ କମ୍ପ୍ଲିଟ୍ ହେଇଯିବା ବେଲେ ତାପରେ ଭଲସେ ତାର ଏନ୍ଜୟ କରିପାରବା। ଏଇଟା ଦେଖୁନ୍, ବହୁତ ସୁନ୍ଦର ମନ୍ଦିରଟେ ହେଇଛେ। ତ ସେଟା ଆକ୍ଚୁଆଲି ଭିଡ଼ିଓଟା ଟିକେ ଲେଟ୍ରେ ଯାଉଛେ, ତ ହେମିତି କିଛି କିଛି ଲାଗି ମୁଇଁ ଭିଡ଼ିଓ ପୋଷ୍ଟ କରି ନାଇଁ ପାରବାର୍।
ହେ ଖୁସି ଯାଅନି। ମିଲୁ ଘର ନାଇଁ ହେଲେ।
ତ ଭିଡ଼ିଓ କଣ୍ଟିନ୍ୟୁ କରୁନ୍ ଆଉ ଆମର୍ ଟିଙ୍କିଡ଼ିକେ ସମସ୍ତେ ବ୍ଲେସିଂ ଦଉନ୍। ଆମେ ଯାଉଛୁ, ବ୍ରାହ୍ମଣ କହିଲେ ହେ ଜାଗାରେ ଭାତ ଖୁଆବ, ମାନେ ଯେନ୍ ଅଛି ଷ୍ଟେଜ୍ ଲେଖେ ମାନେ ବସିକି।
ପ୍ରିୟର।
ବେଶୀ ଜଣକେ କାହାକେ ଡାକି ନାଇଁ, ଖାଲି ତାଙ୍କର ଘରର ହିଁ ଆସିଛନ୍। ତାଙ୍କର ଏକୋଇଶିଆ ବେଶୀ ଭଲସେ କରସନ୍ ବୋଧେ। ଏଇଟା ମନ୍ଦିରକେ ଭୋଗ ନେବାର୍ ଲାଗିନା ମୁଇଁ ସବୁ କାଢ଼ି ଦେଇଛେ ଆଉ ସବୁ ରେଡ଼ି କରାହଉଛେ ତାକେ ଭାତ ଖୁଆବାର୍ ଲାଗି।
କ୍ଷୀର ହାତ ହେଥିରେ ଅଛି। ଇ ସେ ବଡ଼ ଗୋଟେ ଗିନା ହାତ ଗିନା ଥି ଭରିଦିଅ। ମାମା, ଏ ଗିନାଥିରେ କରିଦିଅ।
ଏଠାନେ ଫାଷ୍ଟ କଳସୀ ଗୋଟେ ଝାପିକି ତ ଏମିତି କରାହେସି ଆଉ କ୍ଷୀରରେ ଗୋଡ଼ ଧୁଆ ହେଇକି ସବୁ କରାହେସି।
ଏ ଗିନାରେ କ୍ଷୀର ଭରି ରଖିଦିଅ। ୟଶ, ପ୍ରତୀକ ଆସ।
ଆଉ ଏନେ ଷଠି ଭଗବାନ ଲାଗି ହେନ ଭୋଗ ଲଗାହେସି। ତ ଆମେ ଘରୁ ହିଁ ସକାଳୁ ବନେଇକି ଆଣି ପକେଇଥିଲୁ ପିଠା, ମଣ୍ଡା, ବରା ଆଉ ମାଲପୁଆ, ଏମିତି ବହୁତ କିଛି।
ୟଶ, ପ୍ରତୀକ ତ କିଛି ଆଣି ହିଁ ନାହିଁ, କେନ୍ତା କରି ଖୁଆବେ ଏଛେନ୍?
ଆଉ ଏଠାନେ ସମସ୍ତେ ତାଙ୍କର ନିଜ ନିଜ ଖେଲକୁଦରେ ମାତିଛନ୍। ଏଟା ସୋନୁ ପୂଜା କରିଦେଲେ, ତାପରେ ବ୍ରାହ୍ମଣ ଆସିବେ। ଏନେ ବ୍ରାହ୍ମଣ ଏଛେନ୍କା ପୂଜା କଲେ ଆର୍ ତାପରେ ନିନିକେ ଭାତ ଖୁଆ ହେଲା। ତ ମୁଇଁ ହେଥିର୍ଲାଗି ଟିକେ ସ୍ପିଡ଼ କରିଦେଇଛେଁ, କାଏଁ କି ଟିକେ ପୂଜା ତ ଟିକେ ଲଙ୍ଗ୍ ଚାଲ୍ସି ନା। ତ ଏମିତି ପୂଜା କଲେ, ତାପରେ ତାଙ୍କର୍ ଆପା ଯେ ସେ ଭାତ ଖୁଆଲେ। ତ ଆମର ଏଠି ଫେର୍ ତ ଏବେ ସେ ଖୁଅଉଛନ୍ ଭାତ।
ପ୍ରତି ଦେଖା ନାହିଁ। ହଁ, ହେଲା।
ହଁ, ଆମର କ୍ଷୀରଟା ଟିକେ ମିଶେଇ ଦିଅ।
ଆପା ଖୁଆଲା ପରେ ତାର୍ ନାନା ଆସିଥିଲେ, ମାନେ ଜୁନୁର ଶାଶୁ, ସେ ଖୁଆଲେ। ତାର୍ ମାମି ଆସିଥିଲେ, ତାର୍ ବଡ଼ମା ଆସିଥିଲେ ଆଉ ତାର୍ ଗୋଟେ ଦିଦିଟେ, ଏମିତି କମ୍ ଜଣ ଆସିଥିଲେ। ସମସ୍ତେ ଟିକେ ଟିକେ ଭାତ,
ଜୋରସେ ଖାଇଦେ ଭାଇଲୋ। ଓ ହଁ।
ଭାତ ମାନେ କାଣା ଖିରି ଖୁଆଲେ।
ହଁ, ଆରଥର ଚୋଟେଇ ଦେ।
ଆଉ
ଆରଥର ଦେ।
ଫାଷ୍ଟ।
ହଁ, ଭାଇଟା ବୋଲି ଜାଣିଛେ।
ପୋଛି ଦିଅ, ପୋଛି ଦିଅ ମାମା।
ପୁଛି ଦିଅ, ପୁଛି ଦିଅ। ହେଲା।
ହେଲା, ସେ ପୂଜା।
ହଁ, ଚାଲ।
ପୂଜା କର, ମତେ ଟିକେ
ତମେ କାହିଁ ଏମିତି କାନ୍ଦୁଛ?
କାନ୍ଦୁଛି।
ଚାଲ ଯିବା, ତମ ଚଷମା ଉଠେଇଦେବି।
ଏ ଭିଡିଓରେ ତମେ ଆଜି ଆଇବ ଏଇ ମା ଝିଅ। ଚାଲ ଯିବା ମନ୍ଦିର। ୟଶୁ। ବେବୁ। ମଲ ବେବୁ।
ଆମେ ଭାତ ଖାଇଦେଲୁ।
ଏ ପଡବୁ ପିଲା।
ପଡବୁ।
ଆମକୁ ନାଇଁ ଦେଖ।
ତାକେ ଭାତ ଖୁଆଇ ସାରିଲା ପରେ ଆମେ ସମସ୍ତେ ମିଶିକରି ମନ୍ଦିର ଗଲୁ ଆଉ ଭଗବାନଙ୍କର ଦର୍ଶନ କରାହେଲା, ପୂଜା କରାହେଲା।
ଶୋଇଥା, ଶୋଇଥା। ଶାଗ। ଏଇ ଦେଖ।
ତୁଇ ଖାଇସାରିଲୁନ? ହଁ।
ପୂଜା ପାଠ କରି ସାରିଲା ପରେ ସମସ୍ତେ ଭୋଗ ଖାଇଲେ। ମନ୍ଦିର ନେନ ଭୋଗ ଲାଗି କୁହା ହେଇଥିଲା। ତ ଏ ମନ୍ଦିରରେ ବଢ଼ିଆ ସୁବିଧା ଅଛି। କେବେ ଫିର୍ ମାନେ ଆମେ ଫିର୍ କେବେ ମନେକର କିଛି ସୋମବାର ପଡ଼ବା, କିଛି ରାନ୍ଧବାର ପ୍ରୋବ୍ଲେମ୍ ହେଇଯିବା ନା, ଆରାମସେ ମନ୍ଦିରନୁ 60 ରୁପିଜ୍ ଦେଲେ ଭୋଗ ଦେସନ୍। ତ ଟିକେ ସ୍ପେଶିଆଲ୍ ଆଇଟମ୍ କହିବେ ବୋଲେ ଟିକେ ଅଧିକା ପ୍ରାଇସ୍ କରିକି ସେମାନେ ଦେଇଦେସନ୍। ଆଉ ମନ୍ଦିରର ଭୋଗ ତ ମୋତେ ତ ବହୁତ ହି ଭଲ ଲାଗ୍ସି, ଆଉ କାହାକେ କେମିତି ଲାଗ୍ସି ଯେ। ଜୁନୁ ଏଇଟା ଦେଖୁଛନ୍ ପିଠା ମଣ୍ଡା, କାଲିକି ଆମେ ଘରୁ କରିକି ଆଣିଥିଲୁ, ତ ଏଇଟା ଘରେ କରା ହେଇଛି ବୋଲୁଥିଲେ। ଏଇଟା ସବୁ ମନ୍ଦିରର ଚାରିପଟେ ବହୁତ ସୁନ୍ଦର ସୁନ୍ଦର ମନ୍ଦିର ଅଛି। ଆଉ ମନ୍ଦିରର ଯୋଉ ଯେନ୍ ବାଡ଼ ଅଛି, ସେଥିରେ ଭଗବାନଙ୍କର ପୁରା ସବୁ ତାଙ୍କ ରୂପ ମାନଙ୍କର ବଢ଼ିଆ ବଢ଼ିଆ ସବୁ ଫଟୋ ଅଛି। ବହୁତ ଭଲ ଲାଗ୍ସି ମନ୍ଦିରରେ। ମନ୍ଦିରରେ ବହୁତ ବାହାଘର ହେସି ଆଉ କିଛି କିଛି ଗଙ୍ଗା ଶ୍ରାଦ୍ଧ ଏମିତି କରାହେସି। ବହୁତ ସ୍ପେସ୍ ବି ଅଛି, ବହୁତ ବଢ଼ିଆ ଲାଗ୍ସି। ତ ଏଇଟା ଆମର୍ ବୌଦ୍ଧର ଜଗନ୍ନାଥ ମନ୍ଦିର। ଘରକେ ଆସିଲା ପରେ ନା ଜାଣିଛନ୍ ତ, ସବୁ ଫଙ୍କସନ୍ରେ ଏଥର କେକ୍ କଟିଂ ଅଛେ, ତ ତାର କେକ୍ କଟିଂ ହେଲା। ତ କେକ୍ କଟିଂ କେନ୍ତା କଲା ଦେଖୁନ୍, ମାନେ ହସ ଲାଗୁଛେ। ସେ କେକ୍ କାଟ ଛୁରୀ ତ ଛୁଆ ନାଇଁ ଧରେ ଏମିତି ଭାବିଥିଲୁ, ବଟ୍ ସେ ତାକେ ହାତ ଧରିକି କାଟବାର ଆଗରୁ ସେ ମସ୍ତ କଟିଂ କରିଦେଲା ହାତରେ, ପୁରା ହାତ ଦେଇକି ଦେଲା, ବୁଥି ଦେଇକରି ତାର ସବୁ କେକ୍ କଟିଂ କରିଦେଲା, ନିଜେ ନିଜେ ନ ଖାଇଦେଲା, ଖାଇ ଦଉଥିଲା। ତ ନିନି ର ଭାତ ଖୁଆ ଭିଡ଼ିଓ ଆପଣମାନଙ୍କୁ ଆଶା କରୁଛେ ବହୁତ ଭଲ ଲାଗିଥିବା। ଯଦି ଭଲ ଲାଗିଥିବା, ପ୍ଲିଜ୍ ଲାଇକ୍ ଯେନ୍ମାନେ ମୋ ଭିଡ଼ିଓରେ ନୂଆ ଅଛନ୍, ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ।
ହେଲା, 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 ହେଲା।
ଆଉ ଗୋଟେ ନେକ୍ସଟ।